ଦେଖାଯାଏ ଟ୍ରେନ୍ରେ ଯାତ୍ରା ବେଳେ ଲୋକେ ଘର ତିଆରି ଆଣିଥିବା ଖାଦ୍ୟ ଖାଆନ୍ତି। ହେଲେ ଏବେ ଯାତ୍ରୀଙ୍କୁ ରେଳରେ ଏପରି ଖାଦ୍ୟ ଆଣି ଖାଇବା ମହଙ୍ଗା ପଡ଼ିପାରେ। ଏହାର କାରଣ ହେଉଛି ରେଳବାଇଙ୍କ ପକ୍ଷରୁ ଚଳାଯାଇଥିବା ବିଶେଷ ଅଭିଯାନ। ଭାରତୀୟ ରେଳ ସମୟ ସହିତ ଅନେକ ବଦଳିଗଲାଣି। ଏଥିରେ ରେଳ ଷ୍ଟେସନ ଅପଗ୍ରେଡ୍ ଠାରୁ ଆରମ୍ଭ କରି ଯାତ୍ରୀଙ୍କୁ ଉନ୍ନତ ସୁବିଧା ପ୍ରଦାନ ଆଦି ରହିଛି। ଏହାଛଡ଼ା ଅପରିଷ୍କାର ଏବଂ ଅଳିଆ ଆବର୍ଜନା ରେଳବାଇଙ୍କ ସବୁଠୁ ବଡ଼ ସମସ୍ୟା। ହେଲେ ଏହା ଉପରେ ମଧ୍ୟ ଏବେ କାମ କରାଯାଉଛି। ତେବେ ଏଥିଯୋଗୁଁ ଯାତ୍ରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଅଭିଯୋଗ କାଳରେ ଧରାପଡ଼ିଥିବା ଯାତ୍ରୀ ଘର ତିଆରି ଆଣିଥିବା ଖାଦ୍ୟ ଖାଇବା ପରେ ବଳକାକୁ ଏଣେତେଣେ ଫିଙ୍ଗୁଥିବାର ଦେଖିବାକୁ ମିଳିଛି। ଏଣୁ ସେମାନଙ୍କଠାରୁ ଜରିମାନା ଅସୁଲ କରାଯାଇଛି। ଏହି କ୍ରମରେ ଉତ୍ତର ମଧ୍ୟ ରେଳବାଇଙ୍କ ଝାନ୍ସୀ ଡିଭିଜନରେ କେବଳ ସେପ୍ଟେମ୍ବର ମାସରେ 5113 ଜଣ ଯାତ୍ରୀଙ୍କୁ ଫାଇନ୍ କରିଛନ୍ତି। ସେମାନଙ୍କୁ ଟ୍ରେନ୍ରେ ଆବର୍ଜନା କରିବା, ଧୂମ୍ରପାନ ପାଇଁ ଫାଇନ୍ ହୋଇଛି। ଏ ବାବଦରେ ରେଳବାଇ 10,26,270 ଟଙ୍କା ଫାଇନ୍ ଆଦାୟ କରିଛି। କେବଳ ଉତ୍ତର ମଧ୍ୟ ରେଳ ନୁହେଁ, ଅନ୍ୟ ଡିଭିଜନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ଲୋକେ ଟ୍ରେନ୍ରେ ଅପରିଷ୍କାର କରିବା ବେଳେ ଧରାପଡ଼ିଲେ ନାନା ବାହାନା କରୁଛନ୍ତି। ତେବେ ଟ୍ରେନ୍ର ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ଏପରି ଯାତ୍ରୀଙ୍କ ଉପରେ ରେଳବାଇ ଫାଇନ୍ କରୁଛନ୍ତି। ରେଳବାଇଙ୍କ ଅନୁସାରେ ପରିବେଶ ପ୍ରଦୂଷଣ ନା କେବଳ ଷ୍ଟେସନର ସୌନ୍ଦର୍ଯ୍ୟକୁ ପ୍ରଭାବିତ କରୁଛି, ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। ଅପରିଷ୍କାର ପ୍ଲାଟଫର୍ମ, ଖୋଲାରେ ଛେପ ପକାଇବା, ଅପରିଷ୍କାର ଶୌଚାଳୟ ଏବଂ ବଳକା ଖାଦ୍ୟ ଦୁର୍ଗନ୍ଧ କରିବା ସଂକ୍ରମଣର ବିପଦ ସୃଷ୍ଟି କରୁଛି। ଏହାଦ୍ୱାରା ଯାତ୍ରୀ ରେଳଯାତ୍ରାରୁ ଖରାପ ଅଭିଜ୍ଞତା ନେଇ ଘରକୁ ଫେରୁଥିବା ବେଳେ ରେଳବାଇଙ୍କ ଛବି ମଧ୍ୟ ଖରାପ ହେଉଛି। ଏଣୁ ଏପରି ଅଭିଯାନ ଚଳାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।